ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବ୍ଲକ୍ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2022-23 ବର୍ଷ ପାଇଁ ଆସିଛି। ତେଣୁ ଏଇ ଇନଫର୍ମେସନ୍ଟି ପଢ଼ିବା, ଏଇ ନୋଟିଫିକେସନ୍ଟି ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲ୍ ଆପଣଙ୍କୁ କେବଳ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦେଖାଇବନି, ଆପଣମାନଙ୍କୁ ସମସ୍ତ ଜବ୍ର notification, private job, online job, part time job, ସମସ୍ତ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇବେ। ସୋ ପ୍ଲିଜ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଗୋଟେ ଗୋଟେ ମାତ୍ର ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ନିଯୁକ୍ତି ମେଳା ବିଷୟରେ କ'ଣ ରହିଛି। ତେଣୁ ଏହାକୁ କିଏ ଆୟୋଜନ କରୁଛି ନା ଓଡ଼ିଶା ଦକ୍ଷ ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ କେନ୍ଦୁଝର ସହଯୋଗ। ତେଣୁ କେନ୍ଦୁଝର ଜିଲ୍ଲା ସହଯୋଗରେ ଏଇ ନିଯୁକ୍ତି ମେଳାଟି ଆୟୋଜିତ ହେଇଛି। ତେଣୁ ଚାଲନ୍ତୁ, ତାର କ୍ରାଇଟେରିଆ କ'ଣ ରହିଛି ପଢ଼ିକି ଆମେ ଜାଣିବା। ଦେଖନ୍ତୁ, ଲେଖା ହେଇଛି କି ଆପଣଙ୍କର ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ କେନ୍ଦୁଝର ମିଳିତ ସହଯୋଗରେ ଜିଲ୍ଲାର ସମସ୍ତ ବ୍ଲକ ପରିସରରେ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2022-23 ବର୍ଷ ନିୟମିତ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ତେଣୁ କେନ୍ଦୁଝର ଯେଉଁ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଏଇଟା ହେଉଛି। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ରହିଛି, ଏହି ନିଯୁକ୍ତି ପରାମର୍ଶ ମେଳା ଗୁଡ଼ିକରେ ଜିଲ୍ଲାର ବେକାର ଯୁବକ ଓ ଯୁବତୀମାନଙ୍କୁ ଚୟନ କରାଯାଇ ସେମାନଙ୍କର ତାଲିମର ବ୍ୟବସ୍ଥା କରାଯିବ ଓ ତାଲିମ ପ୍ରାପ୍ତ ପରେ ସେମାନଙ୍କର ବେସରକାରୀ କ୍ଷେତ୍ରରେ ନିଯୁକ୍ତିର ବ୍ୟବସ୍ଥା କରାଯିବ। ତ ପ୍ରଥମେ ଆପଣ ଯଦି ଚୟନ ହେଲେ, ପ୍ରଥମେ ତାଲିମ ଦିଆଯିବ, ଟ୍ରେନିଂ ଦିଆଯିବ। ତ ଟ୍ରେନିଂ ପରେ ଆପଣଙ୍କୁ ଯେକୌଣସି ବେସରକାରୀ କ୍ଷେତ୍ରରେ ଆପଣଙ୍କୁ ଜବ୍ ଦିଆଯିବ। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି। ଏଇ ଲାଇନ୍ଟି କ'ଣ ଲେଖା ହେଇଛି? ଏହି ମେଳାରେ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ ପଞ୍ଚମ ଶ୍ରେଣୀଠାରୁ +3 ପାସ୍, ITI ଓ ଡିପ୍ଲୋମା ପର୍ଯ୍ୟନ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ତେଣୁ ମିନିମମ୍ ହେଉଛି ପଞ୍ଚମ ଶ୍ରେଣୀରୁ ପାସ୍ ଠାରେ ଆପଣଙ୍କ +3, ITI, diploma ଯିଏ କରିଥିବେ, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ଆଧାର କାର୍ଡ଼ ସହିତ ଉକ୍ତ ମେଳାରେ ସକାଳ 10 ଘଟିକାରୁ ଅପରାହ୍ନ 2 ଘଟିକା ମଧ୍ୟରେ ଯୋଗ ଦେଇ ଜିଲ୍ଲାର ବେକାରୀ ଦୂରୀକରଣ ସହଯୋଗରେ କରିବାକୁ ଅନୁରୋଧ। ତେଣୁ ଯେଉଁମାନେ ଇଚ୍ଛା, ସେମାନେ ସକାଳ 10ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଯାଇକି ଆବେଦନ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ରହିଛି ଏଇ ପାରାଗ୍ରାଫରେ, ଦେଖନ୍ତୁ। ତତ୍ସହିତ ଯେଉଁ ପ୍ରାର୍ଥୀମାନେ ସରକାରୀ ITI, diploma ପାଠ୍ୟକ୍ରମ ଓ ବିଶ୍ୱ ଦକ୍ଷତା କେନ୍ଦ୍ରରେ 2023 ଶିକ୍ଷାବର୍ଷ ପାଇଁ ପାଠ ପଢ଼ିବା ବା ନାମ ଲେଖାଇବା ପାଇଁ ଇଚ୍ଛୁକ, ସେହି ପ୍ରାର୍ଥୀମାନେ କିମ୍ବା ତାଙ୍କ ଅଭିଭାବକମାନେ ମଧ୍ୟ ତାଙ୍କ ପ୍ରାର୍ଥୀମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମରେ ତାଙ୍କ ଆବେଦନ ପତ୍ର ଦାଖଲ କରିପାରିବେ। ମାନେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ITI, diploma 2023 ବର୍ଷ ପାଇଁ, ସେମାନେ ଯାଇକି ମଧ୍ୟ ଫର୍ମ ସେଠି ଆପ୍ଲାଏ କରିପାରିବେ। ତ ଦେଖିବା କେଉଁ କେଉଁ ବ୍ଲକରେ ରହିଛି, କେତେ ତାରିଖରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ 3 ତାରିଖରେ ଆପଣ ସଦର ବ୍ଲକରେ କେନ୍ଦୁଝରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟରେ, ଆପଣ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟରେ ଆପଣ ଦାଖଲ କରିବେ। 4 ତାରିଖରେ ବାଉଁଶପାଳ, 13 ତାରିଖରେ ଆପଣଙ୍କର ତେଲକୋଇ, 14 ତାରିଖରେ ଝୁମ୍ପୁରା, 15 ତାରିଖରେ ଆପଣଙ୍କର ଚମ୍ପୁଆ, 16 ତାରିଖରେ ସାହାରପଡ଼ା, 17 ତାରିଖରେ ପାଟଣା, 18 ତାରିଖରେ ହରିଚନ୍ଦନପୁର, 20 ତାରିଖରେ ଘଟଗାଁ, 21 ତାରିଖରେ ଘସିପୁରା, 22 ତାରିଖରେ ଆନନ୍ଦପୁର, 23 ତାରିଖରେ ହାଟଡିହି, 24 ତାରିଖରେ ଯୋଡ଼ା। ତେଣୁ ଏଇ ତାରିଖରେ ଆପଣ ଯେଉଁ ଯେଉଁ ବ୍ଲକରେ ବିଲଙ୍ଗସ୍ କରୁଛନ୍ତି, ଯାଇକି ଏଇ ତାରିଖରେ ଆପଣ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ଦେଇସାରିଛି। ତ ଫ୍ରେଣ୍ଡ, ସମସ୍ତେ ଯାଇ ଆପ୍ଲାଏ କରନ୍ତୁ, କାହିଁକିନା ଏବେ ସବୁ ବେକାରୀ, ଚାକିରି ମିଳିବା ବହୁତ କଷ୍ଟ ହେଇଗଲାଣି। ଯେଉଁ ସମସ୍ତେ ପ୍ରଥମେ ଆଗେ ଗୋଟେ ଜାଗାରେ ଆପଣ ଏନଗେଜ୍ ହେଇଯାଆନ୍ତୁ, ତାପରେ ନେକ୍ସଟ ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିବେ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ସବୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।